ଆମ ଓଡ଼ିଶାର କୋରାପୁଟ ଜିଲ୍ଲା ଏକ ପ୍ରାକୃତିକ ଜିଲ୍ଲା ଅଟେ। ଏଠାରେ ସହରକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଆଦିବାସୀମାନେ ବସବାସ କରୁଥିବାର ନଜର ରହିଛି। ଏହି କୋରାପୁଟ ଜିଲ୍ଲାର କୋଟିଆ ଏକ ଅଞ୍ଚଳ ରହିଛି। ଏହି ଅଞ୍ଚଳଟି ଓଡ଼ିଶାର ସୀମାନ୍ତ ଅଟେ। ନିକଟବର୍ତ୍ତୀ ରାଜ୍ୟ ଆନ୍ଧ୍ରପ୍ରଦେଶ ବେଳେବେଳେ ଏହି ସ୍ଥାନକୁ ନିଜର ଅଞ୍ଚଳ ପାଇଁ ମଧ୍ୟ ଦାବି କରିଥାଏ। ଏହି କୋଟିଆରେ ବସବାସ କରୁଥିବା ଲୋକେ ଶବର ସମ୍ପ୍ରଦାୟର ଅଟନ୍ତି। ଏହି ସ୍ଥାନଠୁ ସହର ପ୍ରାୟ 30 କିଲୋମିଟର ହୋଇଥାଏ। ଏମାନଙ୍କୁ ସମସ୍ତ ପ୍ରକାର ଜିନିଷ ସଠିକ୍ ଢଙ୍ଗରେ ମିଳିନଥାଏ। ବସ୍ତ୍ର ପାଇଁ ଅଭାବ ମଧ୍ୟ ରହିଥାଏ। ଏହାକୁ ଲକ୍ଷ୍ୟ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହି ଅଞ୍ଚଳରେ ପହଞ୍ଚିଥିଲେ। ଅଞ୍ଚଳବାସୀଙ୍କ ପାଇଁ ବସ୍ତ୍ର ବ୍ୟବସ୍ଥା କରିଥିଲେ। ଏହାକୁ ନେବା ପାଇଁ ବୟସ୍କ, ବୃଦ୍ଧା ଓ ପିଲାମାନଙ୍କ ଭିଡ଼ ପ୍ରବଳ ଥିଲା। ବୁଢ଼ା ଲୋକମାନେ ଅତି ଆଦର ସହକାରେ ବସ୍ତ୍ର ନିଜ ପରିବାର ପାଇଁ ସଂଗ୍ରହ କରୁଥିଲେ। କିଛି ବୁଢ଼ୀମା କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ବି କରି ଯାଉଥିଲେ। ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାଙ୍କ ବାର୍ତ୍ତା ଥିଲା, ଆମ କର୍ମ ଆମ ପରିଚୟ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କଟକ ଜିଲ୍ଲା ପ୍ରତିନିଧି ମକର ବେହେରା, ସାମାଜିକ ଗଣମାଧ୍ୟମ ପ୍ରତିନିଧି ଗୌରାଙ୍ଗ ନାୟକ, ଅଭୟ ବେହେରା, ତପନ ସେନାପତି, ଦେବେନ୍ଦ୍ର ନାୟକ, ବିକାଶ ପାତ୍ର ଓ ଦିଲ୍ଲୀପ କୁମାର ନାଥ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।